ପୋଲିସ ହାବୁଡ଼ରେ ଧରା ପଡ଼ିଲା ଚୋର। ମଧ୍ୟରାତ୍ରି ସମୟରେ ଅଭିଯୋଗକାରୀ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲ କ୍ୟାମ୍ପସ ଭିତରେ ତାଙ୍କ କାର୍ ପାର୍କ କରିଥିଲେ। ଡାକ୍ତରୀ ପରାମର୍ଶ ସାରି ଫେରିବା ପରେ ସେ ଦେଖିବାକୁ ପାଇଥିଲେ ଯେ କାରର ଡାହାଣ ପାର୍ଶ୍ୱ କାଚ ଭଙ୍ଗା ଅଛି ଏବଂ ତାଙ୍କ ଆଇଫୋନ୍ ମୋବାଇଲ ସହିତ ନଗଦ 25,000 ଟଙ୍କା ଚୋରି ହୋଇଛି। ତଦନ୍ତ ସମୟରେ ହସ୍ପିଟାଲ ପରିସରର ସିସିଟିଭି ଫୁଟେଜ୍ ଯାଞ୍ଚ କରାଯାଇଥିଲା, ଯେଉଁଥିରେ ଏହି ବ୍ୟକ୍ତି ଜଣକ କାରର କାଚ ଭାଙ୍ଗି ଚୋରି କରୁଥିବା ଦେଖାଯାଇଛି। ଅଭିଯୁକ୍ତ ଜଣକ ୟୁନିଟ୍ 6 କାଳୀ ମନ୍ଦିର ବସ୍ତିର ରାକେଶ ଖୁଣ୍ଟିଆ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ନାଁରେ ପୂର୍ବରୁ ମଧ୍ୟ ବିଭିନ୍ନ ଥାନାରେ ମାମଲା ଅଛି। ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ପୋଲିସ। ଭୁବନେଶ୍ୱରରୁ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ଡୁମାନ ଟିଭି।